Reporters Today, Odisha's fastest growing web news channel.
Khordha Begunia Gediapalli ନିକଟରୁ 61 ଲକ୍ଷ ଲୁଟ୍ ଘଟଣାରେ ଆଜି 5 ଜଣଙ୍କୁ ଗିରଫ କରିଛି ବେଗୁନିଆ ପୋଲିସ। ଏଥିସହ ଲୁଟ୍ ଟଙ୍କା ମଧ୍ୟ ଜବତ କରିଛି। ଘଟଣାରୁ ପ୍ରକାଶ ଯେ ଗତ 8 ତାରିଖ ଦିନ 11ଟା ସମୟରେ ଏଲ୍&ଟି କମ୍ପାନୀର କିଛି କର୍ମଚାରୀ ବିଭିନ୍ନ ଅଞ୍ଚଳରୁ ଟଙ୍କା ଆଦାୟ କରି ଖୋର୍ଦ୍ଧା ଫେରୁଥିବା ବେଳେ ଗେଡ଼ିଆପଲ୍ଲୀ ନିକଟରେ ବନ୍ଧୁକ ମୁନରେ ଲୁଟ୍ର ଶିକାର ହୋଇଥିଲେ। ଏନେଇ ବେଗୁନିଆ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଆଜି ଆଇଜି ନିର୍ଦ୍ଦେଶ କ୍ରମେ ବେଗୁନିଆ ପୋଲିସ, କଟକ ଜିଲ୍ଲା ବାଙ୍କି ଏବଂ ବୈଦେଶ୍ୱର ପୋଲିସ ମିଳିତ ଚଢ଼ଉ କରି ବାଙ୍କି ପୁଇଁଚିଆ ଗ୍ରାମରୁ ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲୁଟ୍ ଟଙ୍କା ଉଦ୍ଧାର କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଯେ ଲୁଟ୍ ହୋଇଥିବା ଟଙ୍କାକୁ ସେହି କମ୍ପାନୀର କର୍ମଚାରୀ, ଗାଡ଼ି ମାଲିକ, ଡ୍ରାଇଭର ଏବଂ କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ସୂଚନା ମିଳିଛି।
ଏଇ କେସ୍ରେ ଆଜି ଆର୍ଲି ମର୍ଣ୍ଣିଂରୁ ଆମେ ସୋର୍ସ ଲଗେଇଥିଲୁ। ଆମର ସୋର୍ସ ଲଗେଇ ଖବର ମିଳିଲା, ଗୋଟେ ପଇଁଚୁଆ ଗୋଟେ କି ଗାଁ, ପଇଁଚୁଆ ଗାଁରୁ ଗୋଟେ ଯେ ଆମର ଯେ ରିପୋର୍ଟ କରି ସେ ଯୋଉ ଗାଡ଼ିରେ ଡ୍ରାଇଭର, ଯୋଉ ଗାଡ଼ିରେ ଟଙ୍କା ଯାଉଥିଲା, ଯୋଉ ଗାଡ଼ିରେ ଟଙ୍କା ଯାଉଥିଲେ, ବାଟରୁ ଲୁଟ୍ ହେଇଥିଲା ବୋଲି ଆଲିଗେସନ ହେଇଥିଲା, ସେ ଗାଡ଼ିର ଡ୍ରାଇଭରର ଶ୍ୱଶୁର ଘର ପଇଁଚୁଆ ଗାଁରେ। ସେ ଗାଁରେ କିଛି ଟଙ୍କା ତାଙ୍କ ଭିତରେ ଗୋଟେ ଜାଗାରେ ଲୁକା ହେଇଥିବାର ଅଛି ବୋଲି ଖବର ମିଳିଲା ପରେ ଇମିଡିଏଟଲି, ସେ ଗାଁଟା ହେଉଛି ବୈଦ୍ୟେଶ୍ୱର ଥାନା ଅଣ୍ଡରରେ, ବୈଦ୍ୟେଶ୍ୱର ପୋଲିସ ଆଉ ଆମର ବେଗୁନିଆ ପୋଲିସକୁ ସେଠୁ ପଠେଇ ଇମିଡିଏଟଲି ଘଟଣାସ୍ଥଳକୁ ମୁଁ ମଧ୍ୟ ପଳେଇ ଆସିଲି। ସେ ଘଟଣାସ୍ଥଳକୁ ଆସିଲା ପରେ ଆମେ ସେପଟେ ଦୁଇଟି ପରିବାର ଘରୁ ଆମେ ଦୁଇ ପେଜରେ କିଛି ଟଙ୍କା ରିକଭରି କଲୁ। ଜଣଙ୍କ ଘରୁ ଆମେ 18,29,000 ଟଙ୍କା, ଆଉ ଜଣଙ୍କ ଘରୁ 8,98,000, ଦି ଭାଇଙ୍କ ପାଖରୁ ଡିଫରେଣ୍ଟ ଆକ୍ୱିଜିସନ ଆମେ ରିକଭରି କଲୁ। ତେଣୁ ଏଇ କେସ୍ରେ ଆମେ ଏ ତିନି ଜଣଙ୍କୁ ଜବତ କରିଛୁ। ଟୋଟାଲି 27 ଲକ୍ଷ ଟଙ୍କା ଜବତ ହେଇଛି। ଘଟଣାର ତଦନ୍ତରୁ ଆଜି ଜଣାପଡ଼ିଲା ଯେ ଯେଉଁମାନେ କେସ୍ରେ ତାଙ୍କର ସେ ଯେଉଁ କମ୍ପ୍ଲେଣ୍ଟ ତରଫରୁ ସେ ରେଡିଆଣ୍ଟ ସର୍ଭିସେସର ଷ୍ଟାଫ୍ ଯେଉଁମାନେ ରିପୋର୍ଟ କରିଥିଲେ, ତେଣୁ ସେମାନଙ୍କର ଇନଭଲଭମେଣ୍ଟ ଏ କେସ୍ରେ ଅଛି ବୋଲି ପ୍ରମାଣିତ ହେଇଗଲା। ବର୍ତ୍ତମାନ ସୁଦ୍ଧା କେସ୍ ତଦନ୍ତ ଚାଲିଛି। 27 ଲକ୍ଷ ଟଙ୍କା ରିକଭରି ହେଇଛି। ଯେହେତୁ 61 ଲାକ୍ସ ତାଙ୍କର ଆଲିଗେସନ ହେଇଥିଲା, ତେଣୁ ଅନ୍ୟାନ୍ୟ ଟଙ୍କା ରିକଭରି କରିବା ପାଇଁ ଆମର ବର୍ତ୍ତମାନ ରେଡ୍ ଚାଲିଛି ଅଲଗା ଜାଗାରେ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।